ଆରେ, ଏଥିରେ ତ ସକ୍ସ ନାହିଁ। ମୋତେ ଲାଗୁଛି ଚୁଲବୁଲି ଆଣ୍ଟି ବୋଧେ ସକ୍ସ ସଫା କରିବାକୁ ନେଇଯାଇଛନ୍ତି। ମୁଁ ଯାଏ ଆଉ ଗୋଟେ ସକ୍ସ କାଢ଼େ। ଓହୋ, ଏ ଚୁଲବୁଲି ଆଣ୍ଟି ବି ନା କୋଉଠି କ'ଣ ରଖୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। କ'ଣ କରିବି, ସିଆଡ଼େ ସ୍କୁଲ ବି ଲେଟ୍ ହେଲାଣି। ଆରେ, ଇଏ ତ ଭୂମି ଆଣ୍ଟିଙ୍କ ଫଟୋ। ତା ମାନେ ଇଏ ମୋ ମାମାଙ୍କ ଫଟୋ ନୁହେଁ। କିନ୍ତୁ ଉର୍ମି ଖୁଡ଼ି ତ ଏ ଫଟୋ ମୋ ମାମାଙ୍କର ବୋଲି ମୋତେ କହିକି ଦେଇଥିଲେ। ଉର୍ମି ଖୁଡ଼ି ମୋତେ ମିଛ କ'ଣ ପାଇଁ କହିଲେ?
ରିଷି ଏ ଫଟୋକୁ ପୁଣି କ'ଣ ପାଇଁ ବାହାର କରିଛି?
Come on, aunty. By the way, ଆପଣ ବି ବହୁତ ଭଲ ଜୋକ୍ କରୁଛନ୍ତି।
ଜୋକ୍?
ଆଉ ନୁହେଁ ତ ଆଉ କ'ଣ? ଆପଣଙ୍କ ବୋହୂ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଆପଣ ମୋତେ ପଚାରୁଛନ୍ତି ଯେ ମୋ ବୋହୂ କିଏ?
ଭୂମି।
ମା, ମା, ତମେ ତମ ମେଡିସିନ ଖାଇନ ନା? ଲାଷ୍ଟରେ ତମେ ମେଡିସିନ ଖାଇବା ବି ଭୁଲିଗଲ। ଏମିତି କଲେ ଦେହ କେମିତି ଠିକ୍ ରହିବ? ଆସ ମା, ଆସ।
ଆରେ ଚନ୍ଦନ, ସିଏ
ମା, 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 ଶୁଣ ଶୁଣ, ରୁମକୁ ଚାଲ, ମେଡିସିନ ଖାଇବା ଟାଇମ୍ ହେଲାଣି। ପ୍ଲିଜ୍ ମା, ପ୍ଲିଜ୍ ଆସ, ଚାଲ ଆରାମରେ।
କେମିତି ଲାଗିଲା ମୋ ଗିଫ୍ଟ?
ଜୟ, ତମ ଗିଫ୍ଟର ଜବାବ ମୁଁ ନିଶ୍ଚୟ ଦେବି ଆଉ ବହୁତ ଭଲ ଭାବରେ ଦେବି।
Good, very good, nice. ମୁଁ ତ ତୋ ଜବାବକୁ ଅପେକ୍ଷା କରିକି ଅଛି। ସେତେବେଳେ ତ ତୁ ବହୁତ ବଡ଼ ବଡ଼ କଥା କହୁଥିଲୁ, ମୁଁ ସେ ଆଗ ଭୂମି ହେଇକି ନାହିଁ, ମୁଁ ପୁରା ବଦଳି ସାରିଛି, ତମର କିଛି କରିପାରିବନି, ଏମିତି କେତେ କ'ଣ। ସୋ ମୁଁ ତୋ ଜବାବକୁ ଅପେକ୍ଷା କରିକି ଅଛି, ଯୋଉ ଜବାବରେ କି ମୁଁ ପୁରା ରିଟାୟାର୍ଡ ହଟ୍ ହେଇଯିବି। ବାଇ ଦ we ଭୂମି, ଟିକେ ଫ୍ରଣ୍ଟ ପିଚ୍ରେ ଆସି ଖେଳିଲେ ସିନା ମଜା ଆସନ୍ତା। ଏମିତି ଚନ୍ଦନ ପଛରେ ଲୁଚିକି ବ୍ୟାକଫୁଟ୍ରେ ଯାଇ ଖେଳିଲେ ସେ ମଜା ଆସୁନି। By the way, Mrs Bhumi Chandan, ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ଥିଲା। Thank you very much.
ମାମା, ଆରେ ଅଙ୍କଲ, ତମେ?
କ'ଣ ମିଛ ନାଟକ? ତମେ ଦି ଜଣ ଇଏ କ'ଣ କରିଦେଲ ରେ? ତୁ ଦେଖିଲୁ ତ ତାର ଫଳ କ'ଣ ହେଲା? ଜୟ ଭୂମି ନାଁରେ କେସ୍ କରିଦେଲା। ଚିନ୍ତା କରିପାରୁଛୁ ଏବେ କ'ଣ ହବ?
ମା, ସେଥିପାଇଁ ତମେ ଚିନ୍ତା କରନି।
ଚିନ୍ତା କରିବିନି କେମିତି? ଆରେ ତମମାନେ ତ ମତେ ବହୁତ ବଡ଼ ଚିନ୍ତାରେ ପକେଇଦେଲ।
ରିଲାକ୍ସ ମା, ରିଲାକ୍ସ। ସେ କେସ୍ କଲା ତ କ'ଣ ହେଇଗଲା ସେଠୁ? ମୁଁ ଭୂମିକୁ କେବେ ହାରିବାକୁ ଦେବିନି। ଏ ଟାଉନର ସବୁଠୁ ବେଷ୍ଟ ଲୟରଙ୍କ ସହିତ ମୁଁ କଥା ହେବି। ମା, ତମେ ଦେଖ, ଏସବୁର ସମାଧାନ ଖୁବ୍ ଶୀଘ୍ର ହେଇଯିବ।
ସମାଧାନ ହେଇଯିବ କେମିତି?
ମୁଁ ଖୁବ୍ ଶୀଘ୍ର ଭୂମିଙ୍କୁ ବାହା ହେବି।
କ'ଣ ତୁ ଭୂମିକୁ ରାଜି କରିଦେଲୁ?
ନା।
ତାହେଲେ?
ମା, ରାଜି ହେଇନାହାନ୍ତି, କିନ୍ତୁ ମୁଁ ସିଓର ଯେ ସେ ଖୁବ୍ ଶୀଘ୍ର ରାଜି ହେଇଯିବେ।
କେମିତି?
ମା, ମୁଁ ତାଙ୍କୁ ମୋ ମନ କଥା କହିସାରିଛି। ଆରେ ମା, ଛାଡ଼ ମୋ କାନ। ମା, ଛାଡ଼।
ତୁ ୟା ଭିତରେ ଏତେ ସବୁ କାମ କରିସାରିଲୁଣି, ଅଥଚ ମତେ କହିନୁ। କେବେ କହିଥାନ୍ତୁ, କେବେ କହିଥାନ୍ତୁ? ହଁ, ତମ ଦି ଜଣଙ୍କର ବାହାଘର ପରେ।
ଆକ୍ଚୁଆଲି ମା, କାଲି ରାତିରେ ହିଁ ମୁଁ ତାଙ୍କୁ କହିଲି। ମୁଁ ସକାଳେ ଜଣେଇଥାନ୍ତି ତମକୁ, କିନ୍ତୁ।
ଠିକ ଅଛି, ତୁ ଯଦି ଭୂମି ସାଙ୍ଗରେ ଅଛୁ ତାହେଲେ ମୋ ମନରେ ଜମାରୁ ଚିନ୍ତା ନାହିଁ। ହେଲେ ଏଇଭଳିଆ ତୁ ସଦାବେଳେ ଥିବୁ। ମତେ ଜୟର ମତିଗତି କିଛି ବି ଠିକ୍ ଲାଗୁନି।
ତା ମତିଗତି ମୁଁ ସବୁ ଠିକ୍ କରିଦେବି ମା, ବାସ୍ ଖାଲି ସେ ସମୟ ଆସିବାକୁ ଦିଅ।
ଆରେ ଋଷି ବାବା, ତମ ସ୍କୁଲ ଟାଇମ୍ ହେଇଗଲାଣି ପରା, ନିଅ ଶୀଘ୍ର ଶୀଘ୍ର କ୍ଷୀର ପିଇଦିଅ, ଯାଅ ସ୍କୁଲ ଯାଅ।
ଖୁଡ଼ି, ଏ ଫଟୋ କାହାର?
ଏ ଫଟୋ ମୁଁ ତ ତମକୁ ସେଦିନ କହିଥିଲି ନା।
ସେଦିନ ତମେ ମତେ ମିଛ କହିଥିଲ।
ମିଛ? ନା ଋଷି ବେଟା, ମୁଁ ତମକୁ ମିଛ କହିନି, ସତ କହିଛି।
ତମେ ମତେ ସତ କହିଛ? ଏ ଫଟୋ ତ ସେ ଭୂମି ଆଣ୍ଟିଙ୍କର।
ହୋ ଋଷି ବେଟା, ତମେ କାହିଁକି ସେ ଫଟୋ ପଛରେ ପଡ଼ିଛ? ତମର ଲେଟ୍ ହେଉଛି ପରା, ନିଅ ଶୀଘ୍ର କ୍ଷୀର ପିଅ ଆଉ ଯାଅ ସ୍କୁଲ ଯାଅ।
ନାଇଁ ଖୁଡ଼ି, ତମେ ଆଗ ମତେ କୁହ, ଭୂମି ଆଣ୍ଟିଙ୍କ ଫଟୋ ଆମ ଘରେ କ'ଣ ପାଇଁ ଅଛି? କ'ଣ ପାଇଁ? ସେଦିନ ପାପା ଭୂମି ଆଣ୍ଟିଙ୍କର ଏଇ ଫଟୋକୁ ରଖି ପୂଜା କରୁଥିଲେ, କ'ଣ ପାଇଁ? କୁହ ଖୁଡ଼ି, ପାପା ଆଉ ଭୂମି ଆଣ୍ଟିଙ୍କ ସମ୍ପର୍କ କ'ଣ? କୁହ ଖୁଡ଼ି, ପ୍ଲିଜ୍।
ନାଇଁ ନାଇଁ, ମୁଁ ଏବେ ତମକୁ କିଛି ବି କହିପାରିବିନି, ତମେ ନେଲେ କ୍ଷୀର ପିଅ।
ନାଇଁ ଖୁଡ଼ି, ପ୍ଲିଜ୍ କୁହ, ତମେ ମତେ କିଛି କଥା ଲୁଚଉଛ। ପ୍ଲିଜ୍ ଖୁଡ଼ି କୁହ, ସତ କଥାଟା କ'ଣ?
ଋଷି ବେଟା, ତମେ ବୁଝୁନା କାହିଁକି? ଏଇ ଘରେ ଏ ବିଷୟରେ କଥା ହେବା ପାଇଁ କାହାକୁ ବି ପରମିସନ୍ ନାହିଁ, ସ୍ପେଶାଲି ତମକୁ କିଛି କହିବା ପାଇଁ ମନା।
ପ୍ଲିଜ୍ ଖୁଡ଼ି କୁହ ନା ପ୍ଲିଜ୍। ଏଇ ଘରେ ତମେ ତ ମତେ ସବୁଠୁ ବେଶୀ ଭଲ ପାଅ। ପ୍ଲିଜ୍ ଖୁଡ଼ି, ତମେ ସତ କଥାଟା କ'ଣ ମତେ କୁହ, ପ୍ଲିଜ୍ ଖୁଡ଼ି, ପ୍ଲିଜ୍।
ଉର୍ମି, ଭାବୁଛୁ କ'ଣ? ଏଇଟା ହିଁ ତ ସୁଯୋଗ, ଖୋଲିଦେ ସବୁ ସତ କଥା। ଋଷି ବେଟା, ସତ କଥା ହେଲା ତମର ସେ ଭୂମି ଆଣ୍ଟି ଆକ୍ଚୁଆଲି ସେ ତମ ବାପାଙ୍କର ସ୍ତ୍ରୀ।
ସିଦ୍ଧି, ତୁ ରେଡ଼ି ହେଇଗଲୁ? ହଉ ନେ ନେ, କ୍ଷୀର ପିଇଦେ, ଆଉ ଚନ୍ଦନକୁ କହିବୁ ସେ ତୋତେ ସ୍କୁଲରେ ନେଇ ଛାଡ଼ିଦେବେ।
You know Jay uncle, ମୋ ମାମା ନା କୋଉ ହିଟଲରରୁ ବି କମ୍ ନୁହନ୍ତି। ସିଧି ଏଇଟା କର, ସିଧି ୟାକୁ ଖା, ସିଧି ତାକୁ ପି।
ଓ ବାପ ରେ ବାପ!
ଏବେ ତମେ ଖୁସି ତ?
ହଁ, ଖୁସି। ହେଲେ ତୁ ଏବେ ଯା, ଚନ୍ଦନକୁ କହିବୁ ସେ ତତେ ସ୍କୁଲରେ ଡ୍ରପ୍ କରିଦେବେ, ଯା।
ହେଲେ ମାମା, ଚନ୍ଦୁ କାହାନ୍ତି ଯେ?
ଚନ୍ଦୁ, ଚନ୍ଦୁ ଏ ଘରେ କାହାକୁ ବି ମ୍ୟାନର୍ସ ଜଣା ନାହିଁ। ନୋ।
ଓ sorry Jay uncle, I am so sorry. ମୁଁ ତ ତମକୁ ଗୁଡ୍ ମର୍ଣ୍ଣିଂ କହିବା ଭୁଲି ଯାଇଛି। Good morning Jay uncle.
ମୁଁ ତ ଗୁଡ୍ ମର୍ଣ୍ଣିଂ କଥା କହୁନି, ନିଜ ପାପାଙ୍କୁ କିଏ ନାଁ ଧରି ଡାକେ?
ପାପା କିଏ? ଚନ୍ଦୁ? ସିଏ କେବେଠୁ ଯେ ମୋ ପାପା ହେଇଗଲେଣି?
ଓ ମାଇ ଗଡ୍, ଭୂମି, ତୋ ହାତରୁ ତ ରକ୍ତ ବାହାରୁଛି। ଓ ନୋ, ଓ ନୋ, ତୋ ହାତ ତ ବହୁତ ଜୋର କଟି ଯାଇଛି।
ଯେବେଠୁ ମୋ ଜୀବନରେ
ଏସବୁ କ'ଣ ଭୂମି, ଟିକେ ବି ନିଜ କେୟାର ନେଉନୁ। ସବୁବେଳେ ଯଦି ଅନ୍ୟମାନଙ୍କ କଥା ଚିନ୍ତା କରିବୁ, ନିଜ କେୟାର କେତେବେଳେ ନେବୁ? ତୁ ସତରେ ବହୁତ କେୟାରଲେସ୍ ହେଇଯାଇଛୁ। ଦେଖ ଦେଖ କ'ଣ ହେଲା। This is too much.
Jay uncle, ତମେ ତ ମାମାକୁ ଏମିତି ଗାଳି କରୁଛ, ମତେ ଲାଗୁଛି ମାମା ମାମା ନୁହନ୍ତି, ଛୋଟ ପିଲା। ଯେତେବେଳେ ତମର କିଛି ହେଇଯାଉଛି ମାମା ତମକୁ ଗାଳି କରୁଛନ୍ତି, ଯେତେବେଳେ ମାମାଙ୍କର କିଛି ହେଇଯାଉଛି ତମେ ମାମାଙ୍କୁ ଗାଳି କରୁଛ। ଏଇଟା ତ ବଡ଼ ଅଜବ କଥା।
ମୋ ପାଇଁ ତୁ, ମୋ ପାଇଁ ତୁ।
ଆରେ ବାह, ଏଇଟା ତ ଫିଲ୍ମର ସିନ୍ ପରିକା ହେଇଗଲା।
ଓ ନୋ ଭୂମି, ଏସବୁ କେମିତି ହେଲା? ଆରେ ତମକୁ ତ ବହୁତ କଷ୍ଟ ହଉଥିବ ନା? ଓ ନୋ ଭୂମି, ତମ ହାତରେ ରୁମାଲ କିଏ ବାନ୍ଧିଲା? ଷ୍ଟୁପିଡ୍। ଆରେ ୟାର, ତମର ଆଗ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିବା ଦରକାର, ତମ ହାତରେ ଅଏଣ୍ଟମେଣ୍ଟ ଲଗାଇବା ଦରକାର। ଏସବୁ ଆସ ମୋ ସାଙ୍ଗରେ ଆସ। ସିଧି ଯା, ଫାଷ୍ଟ ଏଡ୍ ବକ୍ସ ନିଆ।
ଆଜ୍ଞା ଚନ୍ଦୁ।
ଭୂମି ଆସ ଆସ, ଆରାମରେ ଆରାମରେ ବସ।
ଦେଖ।
ନା, ଏଇଟା କେବେ ବି ହେଇପାରିବନି, ଏମିତି ମୋଟେ ବି ହେଇପାରିବନି।
ଋଷି ବେଟା, ଏଇଟା ହିଁ ତ ସତ। ସେ ଭୂମି ଆଣ୍ଟି ତମ ପାପାଙ୍କର ସ୍ତ୍ରୀ, କିନ୍ତୁ ତମ ମାମା ନୁହନ୍ତି।
ଖୁଡ଼ି, ବାପା ତ ମୋ ମାମାକୁ ବାହା ହେଇଥିଲେ, ତାହେଲେ ଇଏ କେମିତି ମୋ ବାପାଙ୍କ ସ୍ତ୍ରୀ ହେଇପାରିବେ?
ସତ କଥା ହେଲା, ତମ ପାପା ତମର ସେ ଭୂମି ଆଣ୍ଟିଙ୍କୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ତ ସେ ତାଙ୍କୁ ବାହା ବି ହେଇଗଲେ।
ଆଉ ମୋ ମାମା? ଖୁଡ଼ି, ତମେ ମତେ କୁହ, ମୋ ମାମା କୋଉଠି? ମୋ ମାମା କୁଆଡ଼େ ଗଲେ? ପ୍ଲିଜ ଖୁଡ଼ି, କୁହ, ମୋ ମାମା କୋଉଠି? କୁଆଡ଼େ ଗଲେ ସେ?
ନା ନା, ସେତିକି ଥାଉ। ୟାଠୁ ଅଧିକ ମୁଁ ତମକୁ ଆଉ କିଛି ବି କହିପାରିବିନି। ଯଦି ବେଶୀ କିଛି ମୁଁ ତମକୁ କୁହେ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ନା ନା।
ପ୍ଲିଜ ଖୁଡ଼ି, କୁହ ନା, ମୋ ମାମା କାହାନ୍ତି?
ଓହୋ, ଦେଖ, ତମେ ଯଦି ଏତେ ଜିଦ୍ କରୁଛ ତାହେଲେ ମୁଁ ତମକୁ କହୁଛି, କିନ୍ତୁ ତମେ ମୋତେ ପ୍ରମିସ୍ କର ଯେ ଏ କଥାଟା କାହାକୁ ବି କହିବନି ମୁଁ ତମକୁ କହିଛି ବୋଲି।
କହିବିନି ଖୁଡ଼ି, ପ୍ରମିସ୍।
ତାହେଲେ ଶୁଣ, ତମର ସେ ଭୂମି ଆଣ୍ଟି ନା ତମ ମାମାଙ୍କୁ ମୋଟେ ଭଲ ପାଉନଥିଲେ, ଆଉ ସେଇଥିପାଇଁ ସିଏ
ସେଇଥିପାଇଁ କ'ଣ ଖୁଡ଼ି?
ସେଇଥିପାଇଁ ସିଏ ତମ ମାମାଙ୍କୁ ଜୀବନରୁ ମାରିଦେଲେ।
Don't worry ଭୂମି, କିଛି ହେବନି, କଷ୍ଟ ହେବନି, ଠିକ୍ ହେଇଯିବ ସବୁ। କିନ୍ତୁ ଗୋଟେ କଥା ଶୁଣ ଭୂମି, ଏ ହାତରେ ତମେ ଆଉ କିଛି ବି କରିବନି, ଓକେ? ମୁଁ ଅଛି ନା, ତମ ପାଇଁ ମୁଁ ସବୁ କରିବି।
ମୁଁ ଛୋଟ ପିଲା ନୁହେଁ ଯେ ତମେ ମୋତେ ବାରମ୍ବାର କହିବ ଭୂମି ସମ୍ଭାଳିକି, ଭୂମି ସମ୍ଭାଳିକି। ଆରେ ମତେ କ'ଣ ଫଳ କାଟି ଆସେନି ଯେ ହାତ କଟିଯିବ?
ଓ ଶିଟ୍, ଦେଖା ଦେଖା ଦେଖା, କ'ଣ ହେଲା? ଗଡ୍, ଦେଖିଲୁ ତ କ'ଣ ହେଲା? ସେତେବେଳୁ କହୁଛି ସାବଧାନରେ ସାବଧାନରେ, ଆରେ ଭୂମି ଟିକେ ସାବଧାନରେ, କିନ୍ତୁ ନାଇଁ। ତୁ ତ ଆଉ ଛୋଟ ପିଲା ହେଇକି ନାହୁଁ ନା, ବଡ଼ ପିଲା ହେଇଗଲୁଣି। ଏବେ କହୁନୁ।
ତମରି ପାଇଁ ଏସବୁ, ତମରି ପାଇଁ ହେଲା।
ମୋ ପାଇଁ? ଆରେ ବା, ମୋ ପାଇଁ କେମିତି?
ଆଉ ନୁହେଁ ତ କ'ଣ? ତମେ ତ ମୋ ସାମ୍ନାରେ ବସିଲ, ତମେ ମୋ ସାମ୍ନାରେ ବସିଲେ ମୋ ନଜର ତ ତମ ଆଡ଼କୁ ଯିବ ନା, ଆଉ ମୁଁ ତ ଅନ୍ୟମନସ୍କ ହେବି ନା।
ସଟ୍ ଅପ୍, ବେକାର କଥା ବନ୍ଦ କର। ଦେଖ କେତେ ବ୍ଲଡ୍ ବାହାରିଲାଣି। ଗୋଟେ ମିନିଟ୍।
ଜୟ, ଏସବୁ କ'ଣ? ଏସବୁ କ'ଣ ହବ?
ଏସବୁ କ'ଣ ମାନେ? ଆକୁ ମୁଁ ଖାଇବି। ଷ୍ଟୁପିଡଙ୍କ ଭଳିଆ ପ୍ରଶ୍ନ ପଚାରୁଛି। ଏସବୁ ସିଚୁଏସନ୍ ନେଇ କ'ଣ ହୁଏ? ଦେଖା, ହାତ ଦେଖା।
ନାଇଁ ନାଇଁ ଜୟ, ଥାଉ ଥାଉ, କିଛି ଦରକାର ନାହିଁ।
କ'ଣ ନାଇଁ ନାଇଁ, ଦରକାର ନାହିଁ? ଆରେ ସେପ୍ଟିକ୍ ହେଇଯିବ, ଦେଖା। ଦେଖା।
ନାଇଁ ବାବା, ମୋର କିଛି ବି ହବନି। ବେଶୀ ଜୋରେ କଟିନି, ସେ ଆପେ ଆପେ ଠିକ୍ ହେଇଯିବ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଆରେ ଆପେ ଆପେ କେମିତି ଠିକ୍ ହବ? ମତେ ଲାଗୁଛି ତତେ ସେ ଟିଟାନସ୍ ଇଞ୍ଜେକ୍ସନ ବି ନେବାକୁ ପଡ଼ିବ।
ଇଞ୍ଜେକ୍ସନ?
ହଁ, ଆରେ ଘା ସେପ୍ଟିକ୍ ହେଇଗଲେ ହାତ ବି କାଟିବାକୁ ପଡ଼ିପାରେ।
ହାତ କାଟିବାକୁ ପଡ଼ିବ? ହେ ଭଗବାନ!
ଭଗବାନ? ଆରେ ଭଗବାନ ଡାକିଲେ ସିଏ କ'ଣ କରିବେ? ଓହୋ, ତୁ ବୋଧେ ଭାବୁଛୁ ଭଗବାନଙ୍କୁ ଡାକିଲେ ସିଏ କିଛି ମିରାକଲ କରିବେ।